ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 42ତମ ଅଧ୍ୟାୟରେ ଶୁଣିବା ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଚିତାଲାଗି ବେଶରେ ଜୀଉମାନଙ୍କର କେତୋଟି ଚିତା ଦରକାର ହୋଇଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଚିତାଲାଗି ବେଶରେ ଜୀଉମାନଙ୍କର କେତୋଟି ଚିତା ଦରକାର ହୋଇଥାଏ? ଏହାର ଉତ୍ତର ହେଉଛି, ସେମାନଙ୍କ ପାଇଁ ତିନୋଟି ଚିତା ଦରକାର ହୋଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବଡ଼ ଚଢ଼ାଉ ସରି ବଡ଼ବାଡ଼ଙ୍କର ବା ବଳରାମଙ୍କର ଶୟନ ଠାକୁରଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ବଡ଼ବାଡ଼ଙ୍କର ବା ବଳରାମଙ୍କର ଶୟନ ଠାକୁରଙ୍କ ନାମ କ'ଣ? ବଡ଼ବାଡ଼ଙ୍କର ଶୟନ ଠାକୁରଙ୍କର ନାମ ହେଉଛି ବାସୁଦେବ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଦକ୍ଷିଣାୟନ ଯାତ୍ରା କେଉଁ ଦିନ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦକ୍ଷିଣାୟନ ଯାତ୍ରା କେଉଁ ଦିନ ଅନୁଷ୍ଠିତ ହୁଏ? ଦକ୍ଷିଣାୟନ ଯାତ୍ରା ଶ୍ରୀମନ୍ଦିରରେ କର୍କଟ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିର ରୋଷଶାଳାରେ ରୋଷେଇ ପାଇଁ ସେବକମାନଙ୍କୁ ଯିଏ ଡାକନ୍ତି ସେ ସେବକଙ୍କ ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ରୋଷଶାଳାରେ ରୋଷେଇ ପାଇଁ ସେବକମାନଙ୍କୁ ଯିଏ ଡାକନ୍ତି ସେ ସେବକଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି, ସେଇ ସେବକଙ୍କ ନାମ ହେଉଛି ଲେଙ୍କା। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ମଣ୍ଡପରେ ଶ୍ରାବଣ ମାସରେ ଝୁଲଣ ଯାତ୍ରା ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କେଉଁ ମଣ୍ଡପରେ ଶ୍ରାବଣ ମାସରେ ଝୁଲଣ ଯାତ୍ରା ହୋଇଥାଏ? ଏହାର ଉତ୍ତର ହେଉଛି, ମୁକ୍ତି ମଣ୍ଡପରେ ଝୁଲଣ ଯାତ୍ରା ହୋଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ କାହାକୁ କୁହାଯାଏ? ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ମହାମାୟୀ କାଳିକା ବା ଭଦ୍ରକାଳୀ ବା ବେଢ଼ାକାଳୀଙ୍କୁ ଶ୍ରୀମନ୍ଦିରର ଅଧିଷ୍ଠାତା ଦେବୀ କୁହାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ନୀଳଚକ୍ରରେ ଶୋଭା ପାଉଥିବା ଧ୍ୱଜାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ନୀଳଚକ୍ରରେ ଶୋଭା ପାଉଥିବା ଧ୍ୱଜାର ନାମ କ'ଣ? ଏହାର ଉତ୍ତର ହେଉଛି ପତିତ ପାବନ। ଆଜିକାର ଅଷ୍ଟମ ପ୍ରଶ୍ନ, ଫାଲ୍ଗୁନ ମାସରେ ଶ୍ରୀ ଜଗନ୍ନାଥଙ୍କର ନାମ ବା କ'ଣ କହି ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କୁ ପୂଜା କରାଯାଇଥାଏ? ଫାଲ୍ଗୁନ ମାସରେ ଶ୍ରୀ ଜଗନ୍ନାଥଙ୍କୁ ଗୋବିନ୍ଦ ନାମରେ ପୂଜା କରାଯାଇଥାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରର ଦୁଇ ମୁଖ୍ୟ ପାଚେରୀର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଦୁଇ ମୁଖ୍ୟ ପାଚେରୀର ନାମ କ'ଣ? ଏହାର ଉତ୍ତର ହେଉଛି, ବାହ୍ୟ ପାଚେରୀର ନାମ ହେଉଛି ମେଘନାଦ ଓ ଭିତର ପାଚେରୀର ନାମ ହେଉଛି କୂର୍ମ ପାଚେରୀ। ଆଜିକାର ଶେଷ ପ୍ରଶ୍ନ, ଆଡ଼ିକିଆ ବେଶର ନାମକରଣ କାହିଁକି ଏମିତି ହୋଇଛି? ପ୍ରଶ୍ନଟି ଆଉଥରେ, ଆଡ଼ିକିଆ ବେଶର ନାମକରଣ କାହିଁକି ଏପରି ହୋଇଛି? ଏହାର ଉତ୍ତର ହେଉଛି, ଏହି ବେଶରେ ବା ଆଡ଼ିକିଆ ବେଶରେ ସୁନାର କିଆ ପ୍ରଭୁଙ୍କ ମସ୍ତକରେ ଆଡ଼ବାଗରେ ଶୋଭା ପାଉଥିବାରୁ ଏହାକୁ ଆଡ଼ିକିଆ ବେଶ କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର କଲ୍ୟାଣ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।